ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ବନ୍ଧାକୋବି ପରଟା ରେସିପି ନେଇକି ଆସିଛି। ସେଥିପାଇଁ ଦେଖନ୍ତୁ, ବନ୍ଧାକୋବିକୁ ମୁଁ ଗ୍ରେଟ୍ କରିଦେଇଛି। ଗୋଟା ଧୋଇକି ମୁଁ ତାକୁ ଗ୍ରେଟ୍ କରିଦେଇଛି। ତାପରେ କିଛି ଦେଇଛି କଡ଼ି ପତ୍ତା, ସରି, ଭେରସୁଙ୍ଗା ପତ୍ର, ତାପରେ କିଛି କଞ୍ଚା ଲଙ୍କା ଆଉ କିଛି ପିଆଜ। ଆପଣ ଭେରସୁଙ୍ଗା ପତ୍ର ଜାଗାରେ ଧନିଆ ପତ୍ର ବି ନେଇପାରିବେ, କିନ୍ତୁ ଭେରସୁଙ୍ଗା ପତ୍ରର ଟେଷ୍ଟ ଟିକେ ଅଲଗା ଆସିବ। ତାପରେ ଦେଖନ୍ତୁ, ମୁଁ କିଛି ଅଟା ନେଇଛି। ଅଟାରେ ମୁଁ କିଛି ଦେଇଦେବି ଲୁଣ, କିଛି ଲୁଣ। ତାପରେ ମୁଁ ଦେଇଦେବି କିଛି ଜୁଆଣି। ଦେଖନ୍ତୁ, ଏମିତି ଏମିତି ତାକୁ ଦଳିକି ଦେଇଦେବେ। ତାପରେ କିଛି କସ୍ତୁରୀ ମେଥି ପତ୍ର, ତାପରେ କିଛି ଦେଇଦେବା ଚିଲି ଫ୍ଲେକ୍ସ, ଯେଉଁଟା ସୁନ୍ଦର ଦେଖାହେବ ଆଉ ଟିକେ ଚଟପଟା ବି ଲାଗିବ। ତାପରେ ଏଇଟାକୁ ଆମେ ଭଲ ଭାବେ ମିକ୍ସ କରିଦେଇକି ତାପରେ ଏଥିରେ ଆମେ ଆସ୍ତେ ଆସ୍ତେ ପାଣି ଦେଇଦେବା। ପାଣି ଦେଇକି ତାକୁ ଟିକେ ଆମେ ଭଲ ଭାବେ ଦଳିଦେବା। ଏଟାକୁ ଟିକେ ଭଲ କରିକି ନରମ କରିକି ଏଇଟା ଟିକେ ଦଳିବା, ରୁଟି ଠାରୁ ଆଉ ଟିକେ ନରମ। ଦେଖନ୍ତୁ, ଏଇଟାକୁ ମୁଁ ଭଲ ଭାବେ ଦଳି ଦେଇଛି। ଏଇଟା ବି ବହୁତ ନରମ କରିକି ମୁଁ ଦଳିଛି, ଦେଖନ୍ତୁ। ତାପରେ ଏଇଠି ଆପଣ କ'ଣ କରିବେ ନା, ଟିକେ ଚାମଚ ଖଣ୍ଡ ରିଫାଇନ୍ ତେଲ ଦେଇକି ଏଟାକୁ ଆଉ ଟିକେ ଭଲ ଭାବେ ଦଳିଦେବା। ଟିକେ ଭଲ ଭାବେ ଏଇଟାକୁ ରିଫାଇନ୍ ତେଲ ଦେଇକି ଆଉ ଥରେ ଏଇଟାକୁ ବି ମୋର ଦେଖନ୍ତୁ, ଏଇଟା କେତେ ନରମ ଅଛି। ତାପରେ ଆଉ ଟିକେ ଜଷ୍ଟ ଗୋଟେ ଚାମଚ ଭଳିଆ ତେଲ ଟିକେ ପକାଇ ଦେଇକି ଆମେ ଏଇଟାକୁ ଏମିତି ଏମିତି ତାକୁ ତେଲ ସହିତ କରିକି ତାକୁ ଏମିତି ଘୋଡ଼େଇକି କିଛି ସମୟ ପାଇଁ ଆମେ ରଖିଦେବା। ଦେଖନ୍ତୁ, ଆମେ କିଛି ସମୟ ପରେ ଆମେ ଏଟାକୁ କାଢ଼ିବା। ଦେଖନ୍ତୁ, ଏପଟେ ମୁଁ କଢ଼ା ବସେଇଛି। କଢ଼ାରେ ଦେଇଦେବି ସୋରିଷ ତେଲ। ସୋରିଷ ତେଲ ତାତିଲେ, ତାତିଗଲାଣି, ତ ଆମେ ଏଇଠି ଦେଇଦେବା ଗୋଟା ଜିରା। ଗୋଟା ଜିରା। ତାପରେ ଦେଇଦେବା ଏଠି କିଛି ଭେସୁଙ୍ଗା ପତ୍ର, ତାପରେ କଞ୍ଚା ଲଙ୍କା। ତାପରେ ଆମେ ଯେଉଁ ପିଆଜ ମୁଁ କାଟିଥିଲି, ଏଟାକୁ ମୁଁ ତିନି ଭାଗ ଦେବି ଆଉ ଗୋଟେ ଭାଗ ମୁଁ ରଖିବି। ଏଟା ଟିକେ ଭଲ ଭାବେ ଆମେ ଗୋଳେଇବା। ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ, ଦେଖନ୍ତୁ, ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା। ତାପରେ ଆମେ ଏଠି ଦେଇଦେବା ଟିକେ ହଳଦୀ ଅଳ୍ପ। ତାପରେ ଟିକେ କଞ୍ଚା ଲଙ୍କା ଦେଇଛନ୍ତି ଯେହେତୁ, ଖାଲି ଟିକେ ଟିକେ ଜଷ୍ଟ ଲଙ୍କାଗୁଣ୍ଡ ଦେଇଦେବା, ସେ ଢାଳି ହେଇଗଲା। ତାପରେ ଆମେ ଦେଇଦେବା କୋବି। କୋବିଟାକୁ ଆମେ ଜମା ଘୋଡ଼େଇବେନି। ଘୋଡ଼େଇ ଦେଲେ ତା'ର ଜଳୀୟ ଅଂଶ ବାହାରି ପଡ଼ିବ। ତେଣୁକରି ଏଟାକୁ ଆମେ ଜମା ଘୋଡ଼େଇବାନି କି ବର୍ତ୍ତମାନ ଆମେ ତାକୁ ଲୁଣ ଦେବାନି। ଏଟା ପୁରା ହାଇ ଫ୍ଲେମ୍ରେ ଆମେ ଏମିତି ଟିକେ ଟିକେ ତାକୁ ଭାଜିବା। ଦେଖନ୍ତୁ, ଏଇଟା ମୋର ପୁରା ହେଇଗଲାଣି।
ଏଇଟା ବିଲକୁଲ ଦେଖନ୍ତୁ ଜଳୀୟ ଅଂଶ ବାହାରିନି, କାରଣ ମୁଁ ଲୁଣ ଦେଇନି କି ଘୋଡ଼େଇନି। ତାପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଆମେ ଏଇ ଜାଗାରେ ଦେଇଦେବା ଲୁଣ। ତାପରେ ଯେଉଁ କଟା ପିଆଜ ରଖିଥିଲି କଞ୍ଚାଟା, ଆମେ ଏଇଠି ଦେଇଦେବା। ତାପରେ ଏଇଟାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଟା ଥଣ୍ଡା ହେଲେ ଆମେ ପରଟା ବନେଇବା। ଦେଖନ୍ତୁ ସାଙ୍ଗମାନେ, ମୋର ଏଇଟା ପୁରା ନରମ ହେଇଯାଇଛି। ଦେଖନ୍ତୁ କେତେ ନରମ ଅଛି, ଏମିତି ନରମ। ତାକୁ ଆମେ ଟିକେ ଅଟା ଠାରୁ ବଡ଼ ବଡ଼ ଗୁଳା କରିଦେବା, ରୁଟି ଠାରୁ ଟିକେ ବଡ଼ ଗୁଳା କରିଦେବା। ଏଇଟା ଦେଖନ୍ତୁ, ମୋର ପୁରା ଥଣ୍ଡା ହେଇଯାଇଛି। ତାପରେ ଏଇଟାକୁ ଆମେ ପ୍ରଥମେ ହାତରେ ଏମିତି ଏମିତି କରିକି ତାପରେ ଅଟା ଦେଇକି ତାକୁ ଟିକେ ଆମେ ରୁଟି ପରିକା ବେଲିବା। ରୁଟି ପରିକା ବେଲିବା। ସାଇଡ଼୍ ଗୁଡ଼ା ପୁରା ପତଳା କରିବା ଆଉ ମଝିଟା ଆମେ ମୋଟା କରିବା। ଦେଖନ୍ତୁ, ଆ ଭିତରେ ଆମେ ଏଇଟା ଦେଇଦେବା। ତାପରେ ଏଇଟାକୁ ଆମେ ବନ୍ଦ କରିଦେବା, ଏମିତି ମଣ୍ଡା ଟାଇପ୍ର। ଦେଖନ୍ତୁ, ଆମେ ବନ୍ଦ କରିଦେବା, କାଢ଼ିଦେବା ଅବଶିଷ୍ଟ ଗୁଡ଼ା। ତାପରେ ଏମିତି ଗୋଲ କରିକି ହାତରେ ଆଗେ ଆମେ ତାକୁ ପ୍ରେସ୍ କରିଦେବା। ଅଟା ଟିକେ ଦେଇକି ତାକୁ ଆମେ ଧୀରେ ଧୀରେ ବେଲିବା। ଦେଖନ୍ତୁ, ମୁଁ ତାପରେ ତାୱା ବସେଇଛି, ଏଟାକୁ ଆମେ ସେକିବା। ଏଟାକୁ ଆମେ ଭଲ ଭାବେ ସେକିବା। ତାପରେ ଏଇଠି ଆମେ ତେଲ ଦେଇଦେବା। ମୋ ଝିଅ ବି ଆସି ମାଗିଲାଣି, ଦେ। ଏ ନେ, ଏଇଟା ନିଅ, ନେ। ଦେଖନ୍ତୁ କେତେ ଜଲ୍ଦି ହିଁ ବନିଗଲା କୋବି ପରଟା। ଆପଣ ଏମିତି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।